ଗାଁରେ ଛତୁ ଚାଷ କେମିତି ହେଲା ଆଉ ସେଇ ଛତୁରେ ଆଜି ମୁଁ କ'ଣ ବନେଇଲି କହୁଛି, ଶୁଣନ୍ତୁ। ଛତୁ କହିଲେ ତ କେତେ ପ୍ରକାରର ଛତୁ ଅଛି। ସବୁ ଛତୁ ଯେମିତି ଅଲଗା, ଠିକ୍ ସେମିତି ସବୁ ଛତୁର ଟେଷ୍ଟ ବି ଅଲଗା। ଆଉ ଯଦି ଗାଁରେ ଏଇ ଚାଷ ଛତୁ ଖାଇବାକୁ ମିଳିଯାଏ ତ ଖୁସି ଏତେ ଯେ କି କହିଲେ ନ ସରେ। ଆମ ଗାଁ ପାଖ ଗୋଟେ ଗାଁରେ ଜଣେ ଛତୁ ଚାଷ କରିଥିଲେ ଆଉ ବହୁତ ଭଲ ମଧ୍ୟ ଛତୁ ତାଙ୍କର ହୋଇଥିଲା। ଆଉ ଯେବେ ତାଙ୍କର ଛତୁ ତୋଳା ହେଲା, ସେଥିରୁ କିଛିଟା ସେ ଆମ ପାଇଁ ଆଣିଥିଲେ ଆଉ କହିଲେ, ଝିଅ ଆସିଛି ସହରରେ, ତାକୁ ଏ ଛତୁ କୋଉଠୁ ମିଳୁଥିବ ଖାଇବାକୁ, ତାରି ପାଇଁ ଆଣିଥିଲି। ଏଇଆ କହିକି ବୋଉକୁ ଦେଇ ଯାଇଥିଲେ। ସକାଳୁ ମୁଁ ଏପଟେ ଗାଧେଇକି ଆସିକି ଦେଖିଲା ବେଳକୁ ବୋଉ ବସିକି ଛତୁ ବାଛୁଛି। ମୁଁ ମଧ୍ୟ ବୋଉ ପାଖରେ ବସିକି କିଛିଟା ବାଛିଦେଲି। ତାପରେ ଗୋଟେ ଆଳୁକୁ ପତଳା ପତଳା କରି କାଟିନେଲି। ଛତୁକୁ ହଳଦୀ ପାଣିରେ ଧୋଇକି ଚିପୁଡ଼ିକୁ ବୋଉ ମଧ୍ୟ ରଖିଦେଲା। ଚାଲନ୍ତୁ ଦେଖିବା ବହୁତ କମ୍ ସମୟରେ ଅତି ସହଜରେ ଆଉ ଟେଷ୍ଟି ଛତୁ ରେସିପି କେମିତି ବନଉଛି। କଡ଼େଇରେ କିଛି ସୋରିଷ ତେଲ ନେଇ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜ ଦେଇ ଛତୁ ପକେଇ ଲୁଣ ହଳଦୀ ଦେଇ 2 ମିନିଟ୍ ଗୋଳେଇକି ଆଳୁ ପକେଇ ଘୋଡ଼େଇକି ସିଝିବାକୁ ଛାଡ଼ିଦେଲି। ତାପରେ ଏପଟ ସେପଟ ଲାଲ ଲାଲ କରିକି ଭାଜିଦେଲା ପରେ ରେଡି ହେଇଗଲା ଆମର ଆଳୁ ଛତୁ ଭଜା। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଲାଇକ୍, ଫଲୋ, ସେୟାର ତ ନିହାତି କରନ୍ତୁ।